ଆଖିରେ ମୁଁ, ମୋ ଆଖିରେ ତୁ, ଆଖିରେ ଆଖିରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଓଠ ତଳର ସେହି ଅକୁହା କଥାକୁ ଠାର ମାଧ୍ୟମରେ କହି ଯୋଡ଼ି ହୋଇଛନ୍ତି ଦୁଇ ପ୍ରେମ ପକ୍ଷୀ। ଦୁହେଁ ଦିବ୍ୟାଙ୍ଗ, କେହି ଶୁଣିପାରନ୍ତି ନାହିଁ କି କହିପାରନ୍ତି ନାହିଁ। ହେଲେ ହାତ ଓ ଆଖିର ଠାର ମାଧ୍ୟମରେ ଦୁହେଁ ଦୁହିଁଙ୍କୁ ବୁଝି ନେଇଛନ୍ତି। ଆଉ ସେହି ହାତର ଠରାଠରି ଏବେ ବାହାବେଦୀର ହାତ ଗଣ୍ଠିରେ ଶେଷ ହୋଇଛି। ଆଉ ସାତ ଜନମର ସାଥୀ ହେବା ପାଇଁ ସଂକଳ୍ପ ନେଇଛନ୍ତି ଏହି ଦୁଇ ଦିବ୍ୟାଙ୍ଗ।
ମୋ ଭାଇ ଜଣେ ଦିବ୍ୟାଙ୍ଗ, ଭାଉଜ ବି ଦିବ୍ୟାଙ୍ଗ, କିନ୍ତୁ ଆମେ ବହୁତ ଖୁସି ଅଛୁ ସେ ବାହା ହେଇଛନ୍ତି। ଆଉ ସେ ଆମେ ତାଙ୍କୁ ଜାଣିବାକୁ ଦେବୁନି ଯେ ସେ ଦିବ୍ୟାଙ୍ଗ ବୋଲି। ଆମେ ତାଙ୍କୁ ବହୁତ ଖୁସିରେ ରଖିବୁ ଆଉ ଆମେ ତାଙ୍କୁ ବାହା କରିଛୁ ବହୁତ ଖୁସି।
ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ଅସିମିଳା ଗାଁର ମିନତୀ ମଲ୍ଲିକଙ୍କ ଭିନ୍ନକ୍ଷମ ପୁଅ ସହିତ ଭୁବନେଶ୍ୱର ବାସିନ୍ଦା ଦୈତାରୀ ନାୟକଙ୍କ ଝିଅ ସହ ବାହାଘର ହୋଇଛି। ସୋର କୁଶଳେଶ୍ୱର ଶିବ ମନ୍ଦିରରେ ଅଗ୍ନିକୁ ସାକ୍ଷୀ ରଖି ସସ୍ମିତାଙ୍କ ହାତ ଧରିଛନ୍ତି ପତିତ ପାବନ। ସମସ୍ତ ରୀତିନୀତିରେ ବାହାଘର ହୋଇଥିବା ବେଳେ ଭୋଜି ଭାତର ମଧ୍ୟ ଆୟୋଜନ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଦୁଇ ଦିବ୍ୟାଙ୍ଗଙ୍କ ବାହାଘର।
ମୋତେ ଭାରି ଗୋଟେ ଖୁସି ଲାଗିଲା ଯେ କି ଦୁଇ ଜଣ ଯାକ ମୂକକୁ ମୁଁ ଏକା ଜାଗାରେ କରିଛି। ଦୁଇ ଜଣଙ୍କର ହାତ ଗୋଟେ ହାତ କରି ମିଳେଇକି ତାଙ୍କୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କେମିତି ହେବ ସେ ଆଶୀର୍ବାଦ ତାଙ୍କୁ ଦେଇଛି କାଲି। ମୋତେ ବହୁତ ଖୁସି ଲାଗିଲା। ସେ ବାହାଘର ବି ସମ୍ପୂର୍ଣ୍ଣ କଲି। ବହୁତ ଆଡ଼ମ୍ବନାରେ ସେ ବାହାଘର କରାହେଇଛି। ଆମ କମିଟି ମେମ୍ବର ସବୁ ଥିଲେ।
ଖୁସି ବି ବହୁତ ହେଇଥିଲୁ ଯେ କି ପରସ୍ପର ସ୍ୱାମୀ ସ୍ତ୍ରୀ ମୂକ ତ କାଲି ନନା ଯେଉଁ ବାହାଘରଟି କଲେ, ସିଏ ବି ବହୁତ ଖୁସି, ଦେଖିକି ବି ବହୁତ ଖୁସି ଲାଗିଲା। ଆଉ ଭଲରେ ବି ବାହାଘର ସମାପନ ହେଲା। ବୈବାହିକ ଜୀବନ ଦୁହିଁଙ୍କର ଭଲରେ କଟୁ, ସୁଖରେ ରୁହନ୍ତୁ, ଈଶ୍ୱର ତାଙ୍କୁ ଭଲରେ ରଖନ୍ତୁ।
ପ୍ରେମ ମଧୁର ସମ୍ପର୍କରେ ଯୋଡ଼ି ହେବା ପରେ ହାତର ଠାର ମାଧ୍ୟମରେ ନିଜର ଭାବନା ପ୍ରକାଶ କରିଛନ୍ତି ସସ୍ମିତା, ଆଉ ବେଶ୍ ଖୁସି ଥିବା କହିଛନ୍ତି। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।